ପଶ୍ଚିମ ଓଡ଼ିଶା ଚାଷୀଙ୍କ ଅଲ୍ଟିମେଟମ୍, କାଲି ଦିନ 12ଟା ସୁଦ୍ଧା ଧାନ କିଣା ନୀତିରେ ପରିବର୍ତ୍ତନ ନ କଲେ ଆନ୍ଦୋଳନ। ରାଜ୍ୟ ସରକାରଙ୍କ ଟୋକନ ବ୍ୟବସ୍ଥାକୁ ବିରୋଧ, ମଣ୍ଡିରେ ବିକୁନାହାନ୍ତି ଧାନ। ବିଧାନସଭା ଶୀତ ଅଧିବେଶନ ଆରମ୍ଭରୁ ଗରମ। ସ୍ମିତାରାଣୀ ମୃତ୍ୟୁ ପ୍ରସଙ୍ଗରେ ଗୃହ ଅଚଳ କରିଛନ୍ତି ବିରୋଧୀ। ଗୋଟିଏ ପ୍ରସଙ୍ଗ ଆଢୁଆଳରେ ରହିଯାଉଛି ଅନ୍ୟ ପ୍ରସଙ୍ଗ। ଧାନ କିଣା ଅବ୍ୟବସ୍ଥା କଥା ନ ଉଠିବାରୁ ଚାଷୀଙ୍କ କ୍ଷୋଭ। ଶାସକ ଦଳର ଅମାନିଆ ବିଧାୟକ ମାନୁନାହାନ୍ତି ସୁପ୍ରିମୋଙ୍କ ନିର୍ଦ୍ଦେଶ। ଶନିବାର ବିଧାନସଭାରେ ଅନୁପସ୍ଥିତ ଥିଲେ 75% ବିଜେଡି ବିଧାୟକ। ତାଳି ପକାଇବାକୁ ସରକାରୀ ଦଳ ଉପମୁଖ୍ୟ ସଚେତକଙ୍କ ଉଦ୍ୟମ। କାଲିଠୁ ସଂସଦର ଶୀତ ଅଧିବେଶନ। ଏନ୍ଆରସି ସହ 35ଟି ବିଲ୍ ଆଣିବେ ସରକାର। ସେପଟେ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ ବିରୋଧୀ ପ୍ରସ୍ତୁତ। ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦେବା ପାଇଁ ଦାବି କରିବ ବିଜେଡି। ଏବଂ ପରିବାକୁ ଛୁଇଁଲେ ଡର ମାଡୁଛି। ସବୁର ରେଟ୍ କେଜି ପ୍ରତି 60 ଟଙ୍କା ଉପରେ। 300 ଟଙ୍କାରେ ବି ଅଧା ପୁରୁନି ବ୍ୟାଗ୍। ଟେନସନରେ ଖାଉଟି। ବ୍ୟବସାୟୀ କହିଲେ ମାର୍କେଟକୁ କମ୍ ଆସୁଥିବାରୁ ଦର ଚଢ଼ା ରହୁଛି।